ତତ୍କାଳୀନ ବିଜେଡି ସରକାରରେ ଅଜବ ବ୍ୟବସ୍ଥା। ନବୀନଙ୍କ ଠାରୁ ଥିଲା ପାଣ୍ଡିଆନଙ୍କ ଅଧିକ ଗୁରୁତ୍ୱ। ସିଏମ୍ ନୁହେଁ, ସୁପର ସିଏମ୍ଙ୍କ ପାଇଁ ଚିନ୍ତିତ ଥିଲେ ସରକାର। ନବୀନଙ୍କ ଠାରୁ ହାଇ ସିକ୍ୟୁରିଟିରେ ରହୁଥିଲେ ପାଣ୍ଡିଆନ୍। ପାଣ୍ଡିଆନଙ୍କ ପାଇଁ ଖଞ୍ଜା ଯାଇଥିଲା ମାଳ ମାଳ ସୁରକ୍ଷା ଅଧିକାରୀ। ଯୁଆଡ଼େ ଯାଉଥିଲେ ଥାନା ଖାଲି କରି ସୁରକ୍ଷା ଦେଉଥିଲେ ପୋଲିସ। ସରକାରଙ୍କ ପାଇଁ ପାଣ୍ଡିଆନଙ୍କ ସେବା ଥିଲା ପ୍ରାଥମିକତା। ଚୁଲିକୁ ଯାଇଥିଲା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ବିଧାନସଭାରେ ମନ୍ତ୍ରୀ ଖୋଲିଦେଲେ ପାଣ୍ଡିଆନଙ୍କ ପୋଲ୍। ବିଧାନସଭାରେ ନାଁ ନ ନେଇ ପାଣ୍ଡିଆନଙ୍କ ପୋଲ୍ ଖୋଲିଦେଲେ ଆଇନ ମନ୍ତ୍ରୀ। ପୂର୍ବ ସରକାରରେ ପାଣ୍ଡିଆନ ଥିଲେ ସର୍ବେ ସର୍ବା। ଯୁଆଡ଼େ ଯାଉଥିଲେ ସୁରକ୍ଷା ଦେଉଥିଲେ ମାଳ ମାଳ ପୋଲିସ। ପାଣ୍ଡିଆନଙ୍କ ସୁରକ୍ଷା ଥିଲା ତତ୍କାଳୀନ ବିଜେଡି ସରକାରର ପ୍ରାଥମିକତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ବି ଅଧିକ ସୁରକ୍ଷା ବଳୟରେ ରହୁଥିଲେ ପାଣ୍ଡିଆନ, ଯାହାକୁ ନେଇ ବିଜେଡି ସଦସ୍ୟଙ୍କୁ ଗୃହ ଭିତରେ ଘେରିଲେ ଆଇନ ମନ୍ତ୍ରୀ। ପ୍ରଶ୍ନ କରି ପଚାରିଲେ, କେଉଁ ସ୍ୱାର୍ଥରେ ପାଣ୍ଡିଆନଙ୍କ ପଛରେ ଖଞ୍ଜା ଯାଇଥିଲା 72 ଜଣ ସୁରକ୍ଷା ଅଧିକାରୀ?
ଆପଣ ଆପଣଙ୍କ ସରକାର ସମୟରେ କାହାକୁ ଆପଣ 72 ଜଣ ସିକ୍ୟୁରିଟି ଜଣେ ଲୋକ ପିଛା ଲଗେଇଥିଲେ, ସେ କଥାର ଉତ୍ତର ବି ଆପଣମାନେ ଦବା ସମୟ ଆସିଛି। କାହାର ଗସ୍ତ ସମୟରେ ଥାନା ଅଧିକାରୀମାନଙ୍କୁ ଝାଳ ବୁହାଉଥିଲେ, ସେ କଥାର ଉତ୍ତର ବି ଆପଣମାନଙ୍କୁ ଦବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ତାରିଖରେ ଏତେ ସିକ୍ୟୁରିଟିର ଆବଶ୍ୟକତା ପଡୁନି।
ବିଧାନସଭାରେ ପାଣ୍ଡିଆନ ଚର୍ଚ୍ଚା ପରେ ଚିଙ୍କି ଉଠିଲେ ବିଜେଡି ବିଧାୟକ। ବଢ଼ିଲା ଆରୋପ ପ୍ରତ୍ୟାରୋପ। ବିଜେପି କହିଲା, ପାଣ୍ଡିଆନ କିଏ, କାହିଁକି ତାଙ୍କୁ ସୁରକ୍ଷା ଦିଆଯାଉଥିଲା? ନିଶ୍ଚିତ ଭାବେ ତଦନ୍ତ ହେବ, ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ପାଣ୍ଡିଆନଙ୍କ ସୁରକ୍ଷା କର୍ମୀଙ୍କୁ ନେଇ ବିଜେଡିର ଦମ୍ଭୋକ୍ତି। ବିଜେପି ଏବେ ସରକାରରେ, ଇଡି ସିବିଆଇ ତାଙ୍କ ପାଖରେ। 18 ମାସ ବିତିଗଲା, ଯଦି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି କାହିଁକି? ଆମେ ପ୍ରସ୍ତୁତ। ଅନ୍ୟପଟେ କଂଗ୍ରେସ କହିଲା, ଆରୋପ ପ୍ରତ୍ୟାରୋପ ଛାଡ଼ି ଆକ୍ସନ ନିଅ, କେଉଁଠି ଲୁଚିଛନ୍ତି ପାଣ୍ଡିଆନ ବାହାର କର।
ପାଣ୍ଡିଆନ୍ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ସିଏ ଗୋଟେ ଅଫିସର ଥିଲା, IAS officer, resign କରିକିରି ସିଏ ନବୀନ ପଟ୍ଟନାୟକ ଘରକୁ ଏମିତି କେତେ ଲୋକ ଯାଉଛନ୍ତି, ସେ ମଧ୍ୟ ଯାଉଥିଲା। ତାଙ୍କୁ ଏତେ ପୋଲିସ ପ୍ରୋଟେକ୍ସନ୍ ଦେବାର କାରଣ କ'ଣ ଥିଲା? କାହିଁକି ଦିଆଯାଉଥିଲା? ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେତେବେଳେ ତାଙ୍କର ଭଲ ଥିଲା। ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ବିଜୁ ଜନତା ଦଳ ଆଉ ନଥିବ।
ଆଜ୍ଞା, 18 ମାସ ହେଲା ତାଙ୍କୁ ସେଇ ଭୂତ ଘାରିଛି ଏବଂ ସେଇ ଭୂତ ତାଙ୍କୁ ଖାଇବ। ଦୟାକରି ସେ ଭୂତ ଠାରୁ ଦୂରେଇ ରୁହନ୍ତୁ। ଆରେ ଭାଇ, ସରକାର ତ ତାଙ୍କର, ତଦନ୍ତ ସଂସ୍ଥା ତାଙ୍କର, ସିବିଆଇ ତାଙ୍କର, ଇଡି ତାଙ୍କର, ଭିଜିଲାନ୍ସ ତାଙ୍କର, କ୍ରାଇମ ବ୍ରାଞ୍ଚ ତାଙ୍କର। ତଦନ୍ତ ନ କରି ଭାଷଣ କାହିଁ? ତଦନ୍ତ ରେଜଲ୍ଟ ଦିଅନ୍ତୁ ନା। କାହିଁ, କୋଉ ଦିନ କିଛି ହେଲାନି, କିଛି ହବନି।
ଯଦି ପାଣ୍ଡିଆନଙ୍କର ସିକ୍ୟୁରିଟି କ୍ଷେତ୍ରରେ 72 ଜଣ ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରାଯାଇ ସିକ୍ୟୁରିଟି ରଖାଯାଇଥିଲା, ତାକୁ ତଦନ୍ତ କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ସେ ପାଣ୍ଡିଆନ? କେଉଁଠି ଅଛନ୍ତି? କେଉଁଠି ତାଙ୍କୁ ନେଇ ଲୁଚେଇକି ରଖିଛନ୍ତି? ଇଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା ଦେଉଛନ୍ତି ଲୋକମାନଙ୍କୁ। କ'ଣ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆଣୁନାହାନ୍ତି?
ଦଳ ଭିତରେ ଆଉ ଏବେ ବିଧାନସଭାରେ ସବୁଠି ପାଣ୍ଡିଆନକୁ ନେଇ ଅଡୁଆରେ ବିଜେଡି। ଚାହିଁଲେ ବି ଦଳୀୟ ନେତା କି ସରକାରକୁ ଉତ୍ତର ଦେଇପାରୁନାହାନ୍ତି କୋଟେରୀ ଗ୍ରୁପ। ଗୋଟିଏ ପରେ ଗୋଟିଏ ପାଣ୍ଡିଆନଙ୍କ ଗୁମର ଖୋଲୁଥିବା ବେଳେ ଆଗକୁ କେଉଁ ଗୁମର ଖୋଲୁଛି, କେବଳ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।